ଆମେ ତ ରେଡ଼ି ଅଛୁ। ଇଏ ଖାଲି ଡରୁଛି, ଖାଲି ମୋର ସାଇଲେଣ୍ଟ ହେଇଗଲେଣି।
ଡରର ହସ।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଫାଇନାଲି ତରତର ହେଇକି ମୁଁ କହୁଛି, କାହିଁକିନା ଆଜି ଆମର ସୁଟ୍ ଅଛି ଦିଦି ନମ୍ବର ୱାନ୍। ଆମେ ପୁରା ରେଡ଼ି। ମ୍ୟାଡ଼ାମ୍ ଦେଖନ୍ତୁ, ସେ ତାର ବ୍ୟାଗ୍ ଧରିକି ପୁରା ଦୌଡ଼ିଛି, ଆଗକୁ ଆଗକୁ ଦୌଡ଼ିଛି। ଆଉ ଏଠି ଆମେ ଆଜି ସୁଟ୍ରେ ପହଞ୍ଚିବୁ ଜଗତପୁରରେ। ଆମେ ଆସି ପହଞ୍ଚିଗଲୁଣୁ ସୁଟ୍ରେ ଏବଂ ମେକଅପ୍ ନେବେ ମ୍ୟାଡ଼ାମ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏବେ ଏଣ୍ଟ୍ରି ସେଠି ସରିଯାଇଛି। ତ ମ୍ୟାଡ଼ାମ୍, କେତେ ଏକ୍ସାଇଟେଡ଼ ଅଛ?
ମତେ ଏକ୍ସାଇଟେଡ୍ କମ୍ ଲାଗୁଛି, ଡର ବେଶୀ ଲାଗୁଛି।
ଏକ୍ସାଇଟେଡ଼ କମ୍, ଡର ଅଧିକା ଲାଗୁଛି, କିନ୍ତୁ ଡରିବାର କିଛି ନାହିଁ।
ଅଡିସନ ଦିନ ଡର ଲାଗୁନଥିଲା। ଆଜି କିନ୍ତୁ ଡର ଲାଗୁଛି।
ଆଜି କିନ୍ତୁ ଡର ଲାଗୁଛି। ତ ସାଙ୍ଗମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି।
କାହିଁକିନା ଅଡିସନଟା ବ୍ୟାକ୍ କ୍ୟାମେରା ଥିଲା, ଏଟା ଅନ୍ କ୍ୟାମେରା, ସେଇଥିପାଇଁ ଡର ଲାଗୁଛି।
କିଛି ଡରିବାର ନାହିଁ, ସାଙ୍ଗମାନଙ୍କର ସପୋର୍ଟ ଆମ ପାଖରେ ଅଛି। ନିଶ୍ଚୟ ଠିକ୍ସେ କରିବା। ହାର କି ଜିତ୍ ପଛ କଥା, ଆଗେ ଗୋଟେ ଖୁସି ଗୋଟେ ଆଉ।
ହଁ, ଗୋଟେ ଖୁସି ଆଉ। ହାରିବା ଜିତିବାରେ କଣ ଅଛି?
ଗୋଟେ ଖୁସି ଆଉ। ହାରିବା ଜିତିବା କିଏ ଦେଖୁଛି ମ ତମେ ଆପଣ।
ହାରିଲେ ତ ଜିତିବାକୁ ଚେଷ୍ଟା କରିବା ନା।
ମୁଁ ତ ବୋଉ କହିଦେଇଛି, ହାରିବୁ ପଛରେ, ତୁ ଆଗେ ଟିଭିରେ ଦେଖେ ମୋତେ।
ଅଲ୍ କଲେ ଅଲ୍ କଲେ ଅଲ୍ କଲେ।
ମେକଅପ୍ ରୁମ୍, ମ୍ୟାଡ଼ାମ୍ ପୁରା ରେଡ଼ି। ମ୍ୟାଡ଼ାମ୍ ଏଣ୍ଟ୍ରି ଫାଷ୍ଟ କବାଟ ଖୋଲିବେ। ତ ସାଙ୍ଗମାନେ, ମୋର ମେକଅପ୍ ସରିଯାଇଛି ହାଲକା ଫୁଲକା। ଟିକେ ଗୋରା ଦେଖାଯାଉଛି ଆଜି, ଗୋରା ଦେଖାଯାଉଛି। ଇଏ ଡ୍ରେସ୍ ଆକ୍ଚୁଆଲି ଆଜି ଶୀତଳ ଷଷ୍ଠୀର ସ୍ପେଶାଲ୍ ଥିଲା। ତ ଆମ ପାଖରେ ସମ୍ବଲପୁରୀ ଡ୍ରେସ୍ ନାହିଁ, ଆମେ ଏହାକୁ ପିନ୍ଧି ଦେଇଛୁ ହାଲକେଇକିରି। ମ୍ୟାଡ଼ାମ୍ ରେଡ଼ି ଅଛି। ମ୍ୟାଡ଼ାମ୍ ରେଡ଼ି ସାରିଲା ପରେ ଦେଖେଇବି ଆପଣଙ୍କୁ। କେମିତି ଲାଗୁଛି? ଭଲ ଲାଗୁଛି? ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି ଏବେ। ଓ ସରି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଛ, କନଫ୍ୟୁଜ୍ ହେଇଗଲି ହେୟାର ଷ୍ଟାଇଲ୍କୁ ମେକଅପ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ଏବେ ରେଡ଼ି ଦୁଇ ଜଣ। ତ ଫାର୍ଷ୍ଟ ଟାଇମ୍ ଇଏ ଓଢ଼ଣା ଦେଲେ, କାହିଁକିନା ମୁଁ କହୁଥିଲି ଓଢ଼ଣା ଦେବା ପାଇଁ, ଇଏ ମନା କଲେ, କହିଲେ ଓଢ଼ଣା ଦେଲେ କି ଓଢ଼ଣା ଦେଉନା।
ନା ନା, ମୁଁ ମନା କରିନି, ଏଇ ମେକଅପ୍ ମ୍ୟାନ୍ ମନା କଲେ।
ନା ନା, ସେ ମନା କଲେ କି ଓଢ଼ଣା ନାହିଁ, ଏଠି ଦେଇହେବନି, ସରି। ମୁଁ କହିଲି ଠିକ୍ ଅଛି, କେହି ଖରାପ ଭାବିବେନି, ଏଇଟା ଜାଣିଶୁଣି ଓଢ଼ଣା ଦିଆହେଇନି, ମନା କରାହେଇଛନ୍ତି। ତ ଆଜି ହେଉଛି ଶୀତଳ ଷଷ୍ଠୀର ପ୍ରୋଗ୍ରାମ୍ ଚାଲିଛି। ଆମେ ଶୀତଳ ପ୍ରୋଗ୍ରାମ୍ କରୁଛୁ, ଯାଉଛୁ, ଏଣ୍ଟ୍ରି କରୁଛୁ ଠାକୁରଙ୍କୁ ଡାକିକି। ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ଆଗକୁ କରିବୁ। ତ ଗୋଟେ ଡର ଲାଗୁଛି, କନଫ୍ୟୁଜ୍ ବି ଲାଗୁଛି। ତ ଚାଲନ୍ତୁ ଯିବା ରେଡ଼ି ନ କରି। ମ୍ୟାଡ଼ାମ୍ ଟୁଙ୍ଗି ଖାଲି ଅନଉଛନ୍ତି। ତ ଆମେ ପୁରା ରେଡ଼ି ଅଛୁ ସର୍ଟ ଭିତରେ। ତ ଚାଲ ଦେଖିବା ପରେ କ'ଣ ହେଉଛି, କହିବୁ ଆମେ ଡିଟେଲ୍ସ ସର୍ଟ ପରେ। ତ ସାଙ୍ଗମାନେ, ଆମେ ଏଇନା ବସିଛୁ ଦୁଇ ଜଣ ଏଠି। ଶୋ ଚାଲିବ, ଚାଲିନି, ଆରମ୍ଭ ହେଇନି। ତ ଆମେ ନିଜ ଭିତରେ ଟିକେ ଡିସ୍କସନ୍ କରୁଛୁ। ମୁଁ ତାଙ୍କ ଡର ଦୂର କରୁଛି,
ଷ୍ଟେଜଟା ଟିକେ ଦେଖିଦିଅ, ଷ୍ଟେଜଟା।
ମୁଁ ତାଙ୍କ ଡର ଦୂର କରୁଛି, ସିଏ ମୋ ଡର ଦୂର କରୁଛନ୍ତି। ଦୁଇ ଜଣ ସାଙ୍ଗ ହେଇକି ଡର ଦୂର କରାକରି ହେଉଛି। ତ ମୁଁ ଷ୍ଟେଜ୍ ଦେଖାଉଛି, ବ୍ୟାକ୍ ଷ୍ଟେଜ୍ ହେଲା।
ଷ୍ଟେଜଟା ରେଡି ହଉଛି, ରେଡି ହେଇନି, ହଉଛି ଏବେ।
ଷ୍ଟେଜ୍ ପୁରା ରେଡ଼ି ହେଉଛି ନା? ଏ ମ୍ୟାଡ଼ାମ୍ ଜାଣିଗଲେଣି, ମୁଁ ଜାଣିପାରୁନି।
ଲାଇଟ୍ ଫାଇଟ୍ ଲାଗିନି ଆଉ ଲାଗି।
ତ ବହୁତ ପୁରା ଏକ୍ସାଇଟେଡ଼ ଅଛୁ।
କେତେବେଳେ ଲିପି ଦିଦି ଆସିବେ?
ଲିପି ଦିଦି କେତେବେଳେ ଆସିବେ, ଆମେ ପୁରା ଏକ୍ସାଇଟେଡ଼ ଅଛୁ, ଦେଖିବୁ ଲିପି ଦିଦିକୁ, ପୁରା ସାକ୍ଷାତ କରିବୁ ଫେସ୍ ଟୁ ଫେସ୍। ତ ଚାଲନ୍ତୁ ସାର୍।
ମୁଁ କେବେ କ୍ୟାମେରା ସାମ୍ନାରେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍।
କେବେ ଆସିବ କହିଦିଅ ଟିକେ।
ମୁଁ କେବେ କ୍ୟାମେରା ସାମ୍ନାରେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ସବୁବେଳେ ଫୋନ୍ କ୍ୟାମେରାରେ ଆସୁଥିଲି, ଏଇଟା କିନ୍ତୁ ବଡ଼ କ୍ୟାମେରା ଆସିଥିଲି କିନ୍ତୁ ବାହାଘରେ, କିନ୍ତୁ ଟିଭିରେ ବାହାରିବା, ଲୋକମାନେ ଦେଖିବା, ଏଇଟା ଫାର୍ଷ୍ଟ।
ବଡ଼ କ୍ୟାମେରାରେ ଆସିବ। ତ ଚାଲନ୍ତୁ, ଦେଖା ହବ କିଛି ସମୟ ପରେ। ଆମେ ତ ରେଡ଼ି ଅଛୁ। ଇଏ ଖାଲି ଡରୁଛି, ଖାଲି ମୋର ସାଇଲେଣ୍ଟ ହେଇଗଲେଣି।
ଡରର ହସ।
ତ ଦେଖନ୍ତୁ, ଶୋ ପରେ ଦେଖିବା କ'ଣ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଆଇଛୁ, ଟିକେ ଭୋଜନ କ୍ରିୟା କରିବୁ। କୋଉଠି ଭୋଜନ ଲଞ୍ଚ? ଇଏ ମ୍ୟାଡ଼ାମ୍ ଲଞ୍ଚଟା କୋଉଠି ଦେଉଛନ୍ତି ଏବେ?
କୋଉଠି ଖାଇ?
କଣ କହିଲ?
ଲଞ୍ଚଟା ଆ ଭିତରେ।
ଏଇଠି।
ତମେ ଟୋକନ ଆଣିଛ ନା?
ଏଇ ଦେଖ, ଏଇ ଖାଲି କହୁଛନ୍ତି ଟୋକନ ଆଣିଛ ନା ନାହିଁ।
ଭୋକ ଲାଗିଲାଣି, କେତେଟା ଟାଇମ୍ ହେଲାଣି?
ଭୋକ ଲାଗିଲାଣି।
3ଟା 2 ହେଲାଣି, ଦେଖନ୍ତୁ ସାଙ୍ଗମାନେ।
3ଟା ଦିନ ଆମେ ସୁଟ୍ରେ ବାହାରିଲୁ, ଖାଇବୁ, ଖାଇସାରି କଥା ହେବା ପୁଣି ଟିକେ ବହୁତ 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 ସାରା କଥା ହେବା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ପୁରା ଝାଳ ନାଳ ଆଣ୍ଠି ହେଇଗଲୁ ଖାଇକି। ଖାଇବା ଟେଷ୍ଟ ବଢ଼ିଆ ଥିଲା ନା ନାଇଁ?
ଭଲ ଲାଗୁଥିଲା।
ବହୁତ ବଢ଼ିଆ ଟେଷ୍ଟ ଥିଲା। Thank you G ସାର୍ଥକ, ଖାଇବା ଟେଷ୍ଟ ଭଲ କରିଥିଲେ ଆଉ ସୁବିଧା ବହୁତ ବଢ଼ିଆ ଅଛି। ତ ଏବେ ଆମେ ଯାଉଛୁ।
ଅଡିସନରେ ଟିକେ ହଇରାଣ ହେଇଥିଲୁ, କିନ୍ତୁ ଏଠି ଭଲ।
ହଁ, ଏଠି ଭଲ ହେଲା। ତାପରେ ବି ଏବେ ଆମର ଗେମ୍ ଶୋ ଷ୍ଟାର୍ଟ ହେବ। ତ କେମିତି ହେବ, କ'ଣ କେମିତି କରିବା, ଡିଟେଲ୍ସ ବ୍ଲଗ୍ ନିଶ୍ଚୟ ଆଣିବି। ତ ଏବେ ପୁରା ଏକ୍ସାଇଟେଡ଼ରେ ଭରପୁର ଅଛୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ତ ଆପଣଙ୍କ ଭଲ ପାଇବା କେମିତି ଏଇଠି ତ ପହଞ୍ଚିଛୁ, ଆଉ ଆପଣମାନେ ଦେଖିବେ। ଆମେ ଟିକେ ନର୍ଭସ୍ ଥିଲୁ, କ୍ୟାମେରା ଆଗରେ ଜଣା ପଡ଼ିଯିବ ଆପଣଙ୍କୁ। ଚାଲନ୍ତୁ, ପୁଣି ଦେଖା ହେବା ଟିକେ ସମୟ ପରେ। ତ ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମର ସରିଯାଇଛି। ଆମେ ପୁରା ବେଡ଼ିଂ ପୋଷ୍ଟାରେ ଚାଲିଛୁ। ବହୁତ ଭଲ ଲାଗିଲା ନାଇଁ?
ଥକା ବି ଲାଗିଲାଣି।
ଟାୟାର୍ଡ଼ ହେଇଗଲୁଣି, କିନ୍ତୁ ବହୁତ ଏନ୍ଜୟ କଲୁ। ଆଉ କିନ୍ତୁ ଆପଣମାନେ ଦେଖିବେ, ଆମେ ୱିନ୍ କରିନୁ, କାହିଁକି ନା ଯେତିକି ସେ କପୁଲ ସବୁ ଥିଲେ ଆମଠୁ ସବୁ
ନୁହେଁ, ସମସ୍ତେ ୱିନର। ୱିନ୍ କଲୁ କାଇଁ କହୁଛ?
ଲାଷ୍ଟ ୱିନ୍ କରିନାହାନ୍ତି, ତାହେଲେ ଗୋଟେ ମାନେ ଯେଉଁ ସିଜିନ୍ର ଯେଉଁ ୱିନ୍ଟା ଆମେ ହେଇନୁ, ଭଲ କରୁଛୁ, ହେଇନୁ। କାହିଁକି ଲାଷ୍ଟକୁ ନା ବଡ଼ ମାନେ ଥିଲେ, ଖରାପ ଲାଗେ।
ବଡ଼ ଦିଦି ଭାଇ ଛୁଆ ଥିଲୁ।
ଆମେ ସବୁଠାରୁ ଛୁଆ ସେଠି ଥିଲୁ। ଯାହା ହଉ, ଏତେ ଦୂରରୁ ସେମାନେ ଆସିଲେ ସମ୍ବଲପୁରରୁ, ଆମେ ତ ଘର ପାଖ ଲୋକ, ଆଉ ତେଣୁ ଆମେ ବି ଜିତିଛୁ। ସୁଜି ଅଟା ଜିତିଛୁ, ଆଉ ନେଇବୁ, ରୋଷେଇ କରିବୁ, ସୁଜି ଉପମା କରିବୁ, ଖାଇବୁ। କିନ୍ତୁ ସବୁଠାରୁ ସେ ଜିତା ହାର ଜିତି ତ ଲାଗି ରହିବ, ସେଇଟା କଥା ନାହିଁ। କିନ୍ତୁ ଆମେ ଏନ୍ଜୟ କଲୁ, ଟିଭି ଆଗରେ ନାଚିଲୁ, କୁଦିଲୁ। ଏ ନାଚ ଟିକେ କମ୍ ହେଇଗଲା।
ନାଚ ଟିକେ କମ୍ ହେଇଗଲା, ମତେ
ଏ ନାଚ ଇଏ ଖାଲି ଏମିତି ଏମିତି ହଉଛି, କେମିତି ହବ କହିଲ? ଆଁ, ତମକୁ ଆସେନି? ମ୍ୟାଡ଼ାମ କହୁଛନ୍ତି ମୋତେ ଆସେନି, କିନ୍ତୁ ଯେତିକି ନାଚିଛନ୍ତି ଟିଭିରେ ବାହାରିବ ତ। ଆଉ ମାମା ଦେଖିବେ, ଟିଭିରେ ବାହାରିବେ, ନାଚିବ, ଜିତୁ କି ହାରୁ, କିନ୍ତୁ ଟିଭିରେ ବାହାରିବ। କାହାର ହାପି ବାର୍ଥଡେ ହବ। ଚା ପିଇ।
ଗଛରୁ ପଇସା ତୋଳିଥାନ୍ତି। ମତେ ସବୁ କୋଶ୍ଚିନ୍, ଯେତେ ଚାରିଟା କୋଶ୍ଚିନ୍ ପଚାରିଲେ, ସବୁ କୋଶ୍ଚିନ୍ ଆନ୍ସର ଜଣାଥିଲା। ହେଲେ ଟାଇମିଂଟା ଏପଟ ସେପଟ ହେଇଗଲା ବଜର ବଜେଇବାର।
ବଜର
ସେଇଥିପାଇଁ ମୁଁ ଟିକେ ଗଛରୁ ଟଙ୍କା ତୋଳି ପାରିଲିନି।
ନ ଟଙ୍କା ତୋଳେ, ପୁଣି ବେଳ ପାଇଲେ ଟଙ୍କା ତୋଳିବେ ନିଶ୍ଚୟ। ଫାଇନାଲି ଆମ ପାଖରେ ଯାହା ବି ୱିନ୍ କରିଥିଲୁ, ତ ସେ ଆସି ପହଞ୍ଚିଛି ଆମ ପାଖରେ। ମ୍ୟାଡ଼ାମ୍ ଗୋଟେ ବାହାର କରୁଛନ୍ତି। ମ୍ୟାଡ଼ାମ୍ ଗୋଟେ ତଳେ ଥୁଆ ହେଇ ଦେଖନ୍ତୁ, ତଳେ ଗୋଟେ ଥୁଆ ହେଇ ଦେଖାଯାଉନି। ଗୋଟେ ଛୋଟିଆ ବ୍ୟାଗ୍ଟା, ତା ଦେହରେ ୱାନ୍ ମନ୍ଥର ଗ୍ରୋସରୀ ଆଇଟମ୍ ଅଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ନା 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 ନା, ତ ପାଇଗଲି। ତ ଦେଖିପାରୁଥିବେ ଗୋଟେ ଅଛି। ଆଉ ଏବେ ଆପଣ ରେଡ଼ି ଅଛନ୍ତି ତ? ତ ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ହାଉସ୍ ୱିନ୍ କରିଛୁ ଆମେ।
ସେନକୋ।
1000। ଏଇଟା ହେଉଛି ଗୋଲ୍ଡ ରୂପା ଯାହା ବି ଆପଣ କିଣିପାରିବେ, ତା ଦେହରେ ମେକିଂ ଚାର୍ଜରେ 1000 ଟଙ୍କା ଆପଣଙ୍କର କଟିଛି।
ସେନକୋ ତରଫରୁ।
ବହୁତ ବହୁତ ଧନ୍ୟବାଦ।
ମତେ କିଣେଇବେ ଇଏ।
ନିଶ୍ଚୟ।
1000 ଟଙ୍କା ଅଫ୍ କରି କିଣେଇବେ।
କିଣେଇବି ନିଶ୍ଚୟ। ଆମେ ଏବେ ଯାଉଛୁ, ତଥାପି ଯିବା।
ଭାଇ।
ହଁ?
କିଏ ନବ?
କୋଉଟା?
ଏଇଟା ନବ କିଏ?
ଦିଦି ନମ୍ବର ୱାନ୍ ତମେ ନା ମୁଁ? ଦିଦି ନମ୍ବର ୱାନ୍ ଯିଏ, ସିଏ ଉଠେଇବ।
ନା, ମୁଁ ନେଇପାରିବି ନା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଘରେ ବର୍ତ୍ତମାନ। ଏତେ ଓଜିନା ଜିନିଷ ଧରିକି ଆମେ ଯେଉଁ ବାବା ପଡ଼ିଗଲି। ଯାଇକି ବୋଉକୁ ଦେଖେଇବି। ବୋଉ, ତ ପୁଅ ଜିତିକି ଆଣିଛି। ବେଲ୍ ମାରିଆ।
କିନ୍ତୁ ବେଲ୍ ବାଜୁନାହିଁ।
ବୋଉ ଆସିଲା। ବୋଉ କବାଟ ଖୋଲିବ। ବୋଉ ଏଇଖିଣା ମୁଣ୍ଡରେ ଓଢ଼ଣା ଦଉଛି, ଆମକୁ ଜଣା ପଡୁଛି। ହେଇ ଦେଇ ଦେଖିଲେ, ମୁଁ କ'ଣ କହିଥିଲି କ'ଣ ଦେଖେ, ଏ ବୋଉ ଜିତିକି ଆଣିଛି, ଦେଖେ।
ଇଏ କଣ?
ତ ବୋଉ ତ ବୋଉ କହିଛି ଆମକୁ, ତମେ କହିଲା କ'ଣ ନେବ, ସେ କହିଲା ଆମକୁ ଗ୍ରୋସରୀ ଦିଅ।
ଗୋଟେ ପେଟି ଘିନି ପଳେଇ ଆଇଲେ।
ତ ଇଏ ଗୋଟେ ମାସର ଗ୍ରୋସରୀ, ତା ଦେହରେ ସବୁ ସଉଦା ପତ୍ର ଅଛି। ଏଇ ବୋଉ ଆଉ
ମତେ ପଚାରିଲେ, ମୁଁ କହିଲି ମତେ ଗ୍ରୋସରୀ ଦିଅ ଆଉ।
ସେ ସେଇଆ ଦଉଥିଲେ।
ଯିଏ ଜିତିବ, ଆମେ ସବୁ ଯାକ ତ ଜିତି ପାଇଲୁନୁ, କିନ୍ତୁ ସୁନା ଚେନ୍ ନେଲେ, କିନ୍ତୁ ଆମେ ଟ୍ରାଏ କରୁଛୁ, ଆମ ବେଷ୍ଟ ଦେଇଛୁ।
ଜିତିଥିଲା ସେ ସୁନା ଚେନ୍ ଦେଲା। ହଁ, ସବୁ ଯାକ ଜିତିଥିଲା।
କିନ୍ତୁ ସେ ସମସ୍ତେ ଆମଠାରୁ ବଡ଼ ଥିଲେ, ତ ସେ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଭଲ ନା।
କାହାର 17 18 ବର୍ଷ ବାହାଘର, କାହାର 25 ବର୍ଷ ବାହାଘର।
ବ୍ୟାଗଟା ଥୁଆ ଏତେ ଓଜିନା ବ୍ୟାଗଟାକୁ ଧରିକି ବଇଠି ଆଉ।
18 ବର୍ଷ, 25 ବର୍ଷ ବାହାଘର।
ହଁ, ସେ ଆସିଛନ୍ତି ସବୁ।
ମେକଅପ୍ ବି ବଢ଼ିଆ ମେକଅପ୍ ଦେଇଛନ୍ତି, ମୁଁ ଝାଳ ବି ବାହାରୁନି, ବଢ଼ିଆ ମେକଅପ୍ ତାଙ୍କର। ମେକଅପ୍ ବଢ଼ିଆ, ଖାଇବା ବଢ଼ିଆ। କିନ୍ତୁ ବାପାଙ୍କୁ ଦେଖେଇବି।
ବାପା ଶୋଇଛନ୍ତି ଏଇଖିଣା, ପଛରେ।
ବାପା ଶୋଇଛନ୍ତି, ପଛେ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଜିନିଷ ସବୁ ରେଡ଼ି ପୁରା। ଡ୍ରେସ୍ ଫ୍ରେସ୍ ଆମେ କିଛି ଓହ୍ଲେଇନୁ। ଭାବିଲୁ ସାଙ୍ଗମାନେ ଟିକେ ଜଣେଇଦେବା। ଆଉ ଜଣେଇବୁ କ'ଣ ନା, ଯାହା ବି ହେଲା ବହୁତ ଭଲ ଲାଗିଲା, ଏନ୍ଜୟ କଲୁ। କିନ୍ତୁ ଯାହା ବି ହଉ, ମୁଁ ଯେତିକି ଏନ୍ଜୟ ନ କଲି, ମ୍ୟାଡ଼ାମ୍ ଆମର ସେତିକି ଏନ୍ଜୟ କଲେ।
ନାଚ କଣ କୁହନି ନା, ଯେତେବେଳେ ସେ ଦିଦି ଜିତିଲେ, ଷ୍ଟେଜ ଉପରକୁ ଆସ ଆଉ ଗୋଟେ ମ୍ୟୁଜିକ ବଜାଅ, ସମସ୍ତେ ମିଶିକି ନାଚ ହେଲା।
ଭଲ ଲାଗେ।
ନାଚି ଟିକେ ଟିକେ।
ଏଠି
ସେତେବେଳେ ତାହେଲେ ନାଚ ହେଇଛି।
ହଁ, ନାଚ।
ନାଚ ଡାକି ଏମିତି କେମିତି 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 ହେଲା, କେମିତି?
ନାଚି ଦେଇଛୁ ୟୁଟ୍ୟୁବରେ ଆଉ।
କେମିତି ଦେଲ, କେମିତି ଦେଲ?
ସମସ୍ତଙ୍କ ସାଙ୍ଗରେ।
ଟିକେ କହୁନ।
ସମସ୍ତେ ସାଙ୍ଗରେ, ହଁ, ମୁଁ ଏକା ଡାକିନଥିଲି।
ଟିଭିରେ ତ ବାହାରିବ, ଏବେ ଟିକେ କହିଦିଅ, ଟିକେ ଦେଖିଦିଅ କେମିତି ନାଚ।
ଦେଖିବ ଟିଭିରେ 25 ତାରିଖରେ ଆସିବ ଶୋ, 25 ତାରିଖ ଶୀତଳ ଷଷ୍ଠୀ ଦିନ।
25। ତ ଦେଖ, ନାଚ ନାଚ ଟିକେ ସାଙ୍ଗମାନେ, ନାଚ କି ନାଚ କି।
ହଁ, ଲକ୍ଷ୍ମୀ
ଏଇ ଏକାଥର ଟିଭିରେ ଦେଖିବେ।
ବଢିଆ ନାଚ ପୁରା, ଏମିତି ଟାଟା ଟାଟା ଏମିତି ନାଚୁଛି। ଯାହା ବି ହଉ, ଭାଙ୍ଗଡ଼ା କରିଦେଲା ଏଠି, ବଢିଆ ଲାଗିଲା। ତ ବୋଉ କିଛି, ବୋଉ ଏପଟକୁ ଆସ, ବୋଉ କହିବ।
ଯାହା ହଉ, ଆମର ଗ୍ରସରୀ ନେଇଯାଇଛୁ, ସମସ୍ତେ ସାଙ୍ଗମାନେ ଆସ, ରୋଷେଇ କରି ଖାଇବା।
ଆମେ ବାହାରିଲୁ ଟିଭିରେ। ହଁ, ଗ୍ରସରୀ ଭରିଆ ଜିନିଷ ସେ ଆମର ଗ୍ରସରୀ ନଥିଲା, ସୁଜି ଫୁଜି ଯାହା ହଉ ବଢିଆ।
ନଥିଲା, ସେଇଠୁ ଆସିକା ଚଳିବ ନା କଣ?
ସେଇଠୁ ଆମେ ଚଳିବୁ, ଏଇখাନେ ମାସେ ଖଣ୍ଡେ ଚାଲିଯିବ।
ମାସେ।
ତ ଇଏ ଶୋରେ
ଚେନ୍ ଆଣିପାରିଲୁ ନା?
ଶୋରେ କିନ୍ତୁ ବୋଉକୁ ରାଖୀ ଅଧିକା ଟେକି କହିଛନ୍ତି ଟିଭିରେ, ସେଟା ବି ଦାଦି ଦେଇଛନ୍ତି। ମୁଁ ପୁରା ଆଁ କରି ଅନେଇଛି, ମୋ ବିଷୟରେ କହୁନି।
ସମସ୍ତେ ତାଙ୍କ ସ୍ୱାମୀ ବିଷୟରେ କହିଲେ, କହିଲେ ଇଏ କାହିଁକି ନା ସେମାନେ ଯେତକ ଆସିଥିଲେ ସମସ୍ତେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆ ରହୁଛନ୍ତି ହେଲା। କାହିଁକି ନା ସିଏ ସବୁ ତାଙ୍କର 18 ବର୍ଷ 19 ବର୍ଷ ବାହାଘର ହେଲାଣି, ତାଙ୍କର ମାନେ ଶାଶୁ ଶ୍ୱଶୁର କାହାର ନାହାନ୍ତି, କାହାର ଅଛନ୍ତି ଯଦି ପୁରା ହେଇଗଲେଣି, ସେଇଥିପାଇଁ ସେ ତାଙ୍କ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଛନ୍ତି।
ବୁଢା ବୁଢୀ
ସିଏ ଟିକେ କହିଲେ କି ମତେ ଇଏ ବହୁତ ସପୋର୍ଟ କରନ୍ତି, ମୁଁ କିଛି କାମ ନ କଲେ ବି ଚଳିଯାଏ, ଖାଇବା ନ ବନେଇଲେ ବି ମୁଁ ଖାଇଦିଏ, ଏମିତିଆ ସବୁ କହିଦେଲେ। ମୁଁ ସେଠୁ କ'ଣ କହିଲି, ମୁଁ ଯଦି ନ ବନେଇକି ଶୋଇପଡ଼େ ବି ମା ବନେଇଦେବେ, ମାଙ୍କ କଥା କହିଦେଲି, ମୁଁ ତମ କଥା କାହିଁ କହିବି।
ତ ବୋଉ, ତତେ କେମିତି ଲାଗୁଛି?
ହଁ, ମତେ ଭଲ ଲାଗୁଛି। ତମେ ଯାଇକି ଦେଖିବ, ବାହାରିଲେ ଟିଭିରେ ଦେଖିଲେ ଟିକେ ଆହୁରି ଭଲ ଲାଗିବ ଆଉ।
ଟିଭିରେ ଦେଖିଲେ ଭଲ ଲାଗିବ।
ଟିଭିରେ ବାହାରିବ ସେଦିନ 25 ତାରିଖରେ ଦବ।
ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାକ୍ଷୀକୁ ନେଇ ଟିଭିରେ ଠିଆ କରେଇବି, ଆଉ କିଛି ଉଦ୍ଦେଶ୍ୟ ଆମର ନଥିଲା। ଏଇଟା ହେଲା ଆମର ପ୍ରଥମ ଉଦ୍ଦେଶ୍ୟ। ମୁଁ ରାକ୍ଷୀ ଯେହେତୁ ଟିକେ ଟିକେ ଇଏ ଲାଇନରେ ଲୋକ ନୁହଁ ନା, ତ ତାଙ୍କୁ ଟିକେ ଡର ନର୍ଭସ୍ ସବୁ ଥିଲା। ତ ମୋର ଫାଷ୍ଟ କର୍ତ୍ତବ୍ୟ ଥିଲା ତାଙ୍କୁ ନେଇ ଟିଭିରେ ବାହାର କରି, ତାପରେ ଯୋଉ କଥା। ତ ଆଜି ସେ ଟିଭିରେ ଫାଇନାଲି ବଡ଼ ପରଦାରେ ବାହାରିଲେ, ବାହାରି ଗଲା ସିଏ ଟିଭିରେ।
ସେଇଆ, ଜିତି ହାରିବାରେ କ'ଣ ଅଛି? ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବାହାରିଲି, ଆଉ ଗୋଟେ କୋଉଠି
ଆଉ ଗୋଟେ ଆମେ ଶୋ କରିବୁ ନହେଲେ ଏଥର ଟିକେ ଏଥର ଟିଭି ଆଜ୍ଞା, ଟିଭି ନାଚିଛି ମାନେ ସେ ଆଲବମରେ ନିଶ୍ଚୟ ନାଚିବ।
ସେଠିକି କହିବ।
ଆଲବମରେ ନଚେଇ ତାକୁ, ବହୁତ ଜଲ୍ଦି ଆଲବମ ଆସିବ।
ଛାଡ଼ିବୁ।
ନଚେଇକି ଛାଡ଼ିବି।
ଲାଗିଛି।
ନା, ଆଜି ଟିଭିରେ ସେ ଏମିତି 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 କରିଛି, ଲାଷ୍ଟକୁ ପୁରା ଏମିତି ଏମିତି ନାଚିବ।
ମତେ କହିଲେ ତମେ କ୍ୟାମେରାରେ ଭଲ ଦେଖାଉଛ।
ମତେ କହିଲେ କହିଲେ କ୍ୟାମେରା ଲୁକ୍ ଭଲ ଅଛି, କ୍ୟାମେରା ଲୁକ୍ ଭଲ ଅଛି, ବଢ଼ିଆ ଲାଗୁଛି।
ସିଏ ସବୁ କହିଲେ।
କାହିଁକି ଭଲ ଅଛି? ମେକଅପ୍ଟା ନେଇଛି ସେ, ଚାଙ୍ଗା ମେକଅପ୍ ନେଇଛନ୍ତି କିନ୍ତୁ। ଓହ, ପୁରା ତ ରିସେପସନ୍ ପାର୍ଟି ଆଉ। ତ ଯାହା ବି ହଉ, ଫାଇନାଲି ଆପଣମାନଙ୍କ ଭଲ ପାଇବା ଲାଗି ଆମେ ଆଜି ଏ ଜାଗାରେ ପହଞ୍ଚିଗଲୁ। ତ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ବହୁତ ବହୁତ ଅଗଣିତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ, ଆମ ଆର୍ ଟାଇମ୍ ଲାଇନ୍ ପରିବାର ତରଫରୁ। ଆମ ତାର ସାମିଲ ହେଇନାହାନ୍ତି ତ ଜଲ୍ଦି ଜଲ୍ଦି ସାମିଲ ହେଇଯାଆନ୍ତୁ। ମିଶିକି ଏମିତି ଆଗକୁ ବଢ଼ି ଚାଲିବା ସମସ୍ତେ, ମୁଁ ଏକା ନୁହେଁ, ସମସ୍ତେ ବଢ଼ି ଚାଲିବା, କିଛି ଡରିବାର ନାହିଁ, ମାଡ଼ି ଚାଲ, ମାଡ଼ି ଚାଲ ପୁରା। ତ ଏଥର ଆମକୁ ଆଜ୍ଞା ଦିଅନ୍ତୁ, ଭିଡ଼ିଓ ଆସିବ କାଲି ପଡ଼ିଯିବ। ନାଇଁ, ଭିଡ଼ିଓ କେବେ ଆସିବ?
25 ତାରିଖ।
ହଁ, ସରି, ଭିଡ଼ିଓ ଆସିବ 25ରେ।
25 ତାରିଖ ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା। 25 ତାରିଖ ସନ୍ଧ୍ୟା 5ଟାରେ ନେଇ ଆସିବ ଭିଡ଼ିଓ, ନିଶ୍ଚୟ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ଆମ ଭିଡ଼ିଓ ଦେଖୁଥାନ୍ତି ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଦରକାର ନାହିଁ, କିନ୍ତୁ ଜି ସାର୍ଥକ ଦେଖିବେ, ଦିଦି ନମ୍ବର 1। ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି, ତ ଦେଖିବେ 25 ତାରିଖ ରହିଲା। ଭଲ ପାଇବା ଯଦି ଦେବାକୁ ଚାହୁଁଛନ୍ତି, ମନ ମନ ଦିଅନ୍ତୁ କି ଯାହା ବି କରନ୍ତୁ, ମନ ମନ ଦିଅନ୍ତୁ। ଆଉ ଯଦି କିଛି ଅଧିକା ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ଜଣେଇବେ। ତ ଏଥର ଆମ ପରିବାର ତରଫରୁ ଆଜ୍ଞା ଦିଅନ୍ତୁ। ବହୁତ ଯଦି ଭଲ ଲାଗିଲା କ'ଣ କରିବେ? ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଭଲ ପାଇବା ଟିକେ ଆସିବା ଟିକେ ରଖିଥିବେ।
ଲାଇକ୍, କମେଣ୍ଟ କରିବେ।
ଆଉ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ କ'ଣ କୁହାଯିବ?
ଭଲ ପାଇବା ଟିକେ ଆଶୀର୍ବାଦ ଦେବେ ଆଉ।
ଦେବେ ଆଉ।
ଯେମିତି ଆଗକୁ ବଢ଼ିପାରିବୁ।
ଯେମିତି ଆଗକୁ ବଢ଼ିବୁ, ଆମେ ବଢ଼ିବୁ, ଆପଣମାନେ ବଢ଼ିବେ। ଇଏ ନୂଆ ବୋଉ ଟିକେ ଆସିବେ, ଆଶୀର୍ବାଦ ଦେବେ। ବୋଉକୁ ଟେକିଛି ଏখাନେ, ବୋଉ ଦେବ ତାକୁ ଆଶୀର୍ବାଦ, ମୁଁ ଆଉ ଦେବିନି। ଆଉ ବୋଉ ଦେଲା। ତ ଏଥର ଆମ ଆଗେ ଦିଅନ୍ତୁ, ରହିଲୁ, ନମସ୍କାର।